ଭଜା। ଆଜିର ଆଇଟମ୍ ଅଛି ଆମର ସନ୍ତୁଳା। ସନ୍ତୁଳା ଆମ ଓଡ଼ିଶାର ବହୁତ ପ୍ରିୟ ଖାଦ୍ୟ। ଆମ ଘରେ ଏଇ ଜିନିଷ ପ୍ରାୟ ହୁଏ, ଆପଣମାନଙ୍କୁ ଦେଖେଇଥିବି। ଆଉ ଏଇଟା ଲିଆ ବଡ଼ି, ଆପଣ ଦେଖନ୍ତୁ ଟିକେ, ଲିଆ ବଡ଼ିଟା ଦିଅନ୍ତୁ, ଗୋଟେ ଦିଅନ୍ତୁ। ଏଇଟା ହେଲା ଲିଆ ବଡ଼ି। ଏଇଟା ହେଲା ବ୍ରହ୍ମପୁର, ଆପଣମାନେ ଜାଣିଥିବେ। ଆମେ ଯାଇଥିଲୁ ହେଲେ ଆମେ ଭଞ୍ଜନଗରରୁ ଆଣିଥିଲୁ। ତ ଏଇ ଲିଆ ବଡ଼ିରେ ଆମମାନଙ୍କର ହଜମ ଭଲ ହୁଏ। ତ ଆଜିର ଖାଦ୍ୟ ହେଲା ଆମର, ଆପଣ ଦେଖିପାରିଲେ, ଭାତ, ଭଜା ଆଉ ସନ୍ତୁଳା। ଆଉ କାଲିର ଟିକେ ଡାଲି ରହିଯାଇଥିଲା, ତ ଗରମ କରିକି ଡାଲି ଅଛି। ଆଉ ଆମ ମୋର ମେଘା ଖାଉଛନ୍ତି ପଖାଳ, ଆପଣ ଦେଖିପାରୁଥିବେ ପଖାଳ। ସେ ପଖାଳ ପ୍ରିୟ। ଟିକେ ସିଆଡେ ଚାଲନ୍ତୁ। ମୁଁ ଡାଲି ମତେ ଭାରି ପ୍ରିୟ, ସେଥିପାଇଁ ମୁଁ ଡାଲି ଟିକେ ବେଶୀ ନିଏ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ବି କଣ ଖାଇଲେ କହିବେ। ଆଉ ସବୁଦିନ ମୁଁ ଭିଡ଼ିଓ ଆଣିବାର କାରଣ ଏଇଆ ଯେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ବଟନକୁ ଇଏ କରନ୍ତୁ, ଦବାନ୍ତୁ। ତ ଆପଣମାନଙ୍କୁ ବି ଆମ ଡେଲି ଲାଇଫରେ ଆମେ କେମିତି କଣ ଖାଉଛୁ। ତମେ ନିଜ ନିଜ ଖାଅ ସବୁ।
ଖାଉନୁ। ତୁ ତ ଚୁଡ଼ା ଟିକେ ଖାଇଲୁନି, ଗୋଟେ ତ ମୁଁ ଖାଇଲୁନି।
ଖାଦ୍ୟ ଭଲ ଥିଲେ ଆଉ କାହାକୁ ଅନେଇବାକୁ ଇଚ୍ଛା ହୁଏନି।
ସବୁ ଭାତ ଖା, ତାକୁ ଅନା ସାନୁ, ନହେଲେ ଦେଖିବ କେମିତି ମାଡ଼।
ତାକୁ ଖାଇଲୁଣୁ?
ଖୁଆଇଦେବି ମୁଁ ଆ।
ସବୁ ଖାଇଦେ, ସବୁ ଭାତ ଖାଇବ। ମୁଁ କେମିତି ଖାଉଛି, ତାପରେ ଆମେ ଖାଇସାରିକି ଦେଖିବା ହେଲା ଦର୍ଶକଙ୍କୁ।
ଦେଖିବା କାହାର ବେଗ ସରିଛି, ବେଗ ଯାହା ସରିବ।
ତୋ ପାଇଁ ଲେହେଙ୍ଗା ମଗେଇଲି କି ନାଇଁ? ଲେହେଙ୍ଗା ମଗେଇଦେଲି ନା, ଖାଇଦିଅ। ସବୁଦିନ ମୁଁ ଭିଡ଼ିଓ ଛାଡ଼ିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଡେସ୍କ୍ରିପସନରେ ମୋର ସବସ୍କ୍ରାଇବର ନାଁ, ମୋ ଚ୍ୟାନେଲର ନାଁ ଥିବ, ତାକୁ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଡେଲି ଆମେ କ'ଣ ଖାଉଛୁ ଦେଖିବୁ। ଗୋଟେ ସାଧାରଣ ମଣିଷ ଘରେ କ'ଣ କ'ଣ ଖାଦ୍ୟ ହୁଏ ହେଲା, ଓଡ଼ିଆ ଘରେ କ'ଣ କ'ଣ ଖାଦ୍ୟ ହୁଏ। କାଲି ଭିଡ଼ିଓଟା ମ୍ୟୁଟ୍ ହେଇଗଲା, ସେଥିପାଇଁ ମୁଁ ଛାଡ଼ି ପାରିଲିନି। ଏଇଟା ଆଜି ସନ୍ଧ୍ୟାରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଖାଦ୍ୟଟା କେମିତି ହେଇଛି। ସନ୍ତୁଳା ତ ରଡ଼ ହେଇକି ଅଛି, ଦେଖନ୍ତୁ ସନ୍ତୁଳା ଆପଣମାନେ ଜାଣିଥିବେ, କିଛି ମସଲା ନାହିଁ। ସନ୍ତୁଳା ଦେହ ପ୍ରତି ଖରାଦିନେ ପାଇଁ ବହୁତ ଭଲ।
ଟିକେ
ଚୁଲାନି ପିଇକି ଖାଇଲେ ଦେବା ଦେଖି।
ଆଉ ସନ୍ତୁଳା ଦଉଛି, ସନ୍ତୁଳା ଖା।
ସନ୍ତୁଳା ଦିଆହଉଛି ଦେଖ।
ଖାଇଦେ।
ତାହେଲେ ତୁ ମୋବାଇଲ ଆଉ ଚଲେଇ ପାରିବୁନି, ତାହେଲେ ମୋବାଇଲ ଦେଖା ବନ୍ଦ। ତା ହାତ କାଟିଛି, ଠିକ ଅଛି। ବଡର ହାତ କଟି ଯାଇଛି, ଟିକେ ଦେଖେଇ ଦିଅ। ହାତଟା କଟି ଯାଇଛି ତାର, ସେ ଆଜିଠୁ ଆଉ ମୋବାଇଲ ଚଲାଇ ପାରିବ ନାହିଁ। କ୍ୟାମେରାମ୍ୟାନ। ଦେଖେଇ ଦିଅ ଟିକେ, ହାତ ଦେଖେଇ ଦିଅ, ହାତଟା କଟିଗଲା। ଆଜିରୁ ସେ ଖାଲି ପାଠ ପଢିବେ, ଆଉ ମୋବାଇଲ ଫୋବାଇଲ ଦେଖିବେନି।
ନା, ମୁଁ ଖାଇବି ନା।
ମତେ ଦଉଛି ତତେ।
ମତେ ଦଉଛି।
ବହୁତ ଖାଦ୍ୟ ହେଇଗଲା ଏକା ସାଙ୍ଗେ।
ମୁଁ ଏତେ ନେଡା।
କ୍ୟାନସଲ କରିଦେବି, ଖାଅ ଜଲ୍ଦି।
ଜମା ମୁଁ ଆଉ ଖାଇଲେ କଣ ହବ? ଥୋଇଦେ ଧୀରି।
ଏଇ ଆମ ଛୋଟ ଫ୍ୟାମିଲି ଆମର, ନା ଆଗରେ କିଏ ନା ପଛରେ, ଖାଲି ଜୟ ଜଗନ୍ନାଥ। ଆଉ ଆପଣମାନେ ଆମ ସଦସ୍ୟ ବନନ୍ତୁ।
ଏତେ ଖାଇଦେବି ଆମେ, ଏତେ ଖାଇଦେବୁ।
ତ ଏଇଟା ଆଜିର ଖାଦ୍ୟ ହେଲା। ଆଜି ସବୁ ଖାଇ ହେଲାନି, ଟିକେ ଲିଆ ପଡି ଦେଖିବା କେମିତି ଲାଗୁଛି। ସେଇ ଭିଡିଓରେ ଆପଣମାନେ ଦେଖିଲେ, ଆମେ ଭାତ ସହିତ ସନ୍ତୁଳା, ଭଜା ଆଉ ଲିଆ ପାମ୍ପଡ଼ ଖାଇଲୁ।
ହଲେଇବ।
ଆଜି ସନ୍ଧ୍ୟାବେଳେ ଭିଡ଼ିଓ ମୁଁ ଅପଲୋଡ କରିବି। ମୋ ଡେସ୍କ୍ରିପସନରେ ମୋ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କ ବଢିଆ ସେ ଦେଖିପାରିବେ ଆମେ କେମିତି କଣ ଖାଉଛୁ। ଆଉ ଆପଣମାନଙ୍କର କିଛି ଯଦି ସଜେସନ ଅଛି, ଆପଣ ସେଥିରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଆଜିର ଖାଦ୍ୟ ଆମ ପାଇଁ ଏତିକି। ଆମେ ସମସ୍ତେ ଖରାରେ ବଞ୍ଚିକି ରହିବା, ପାଣି ପ୍ରଚୁର ମାତ୍ରାରେ ପିଇବା, ଯାହାଦ୍ୱାରା କି ଶରୀର ଅସୁସ୍ଥ ନ ହବ। ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ବଢ଼ିବାରେ ଲାଗିଲାଣି। ସେଥିପାଇଁ ଗୋଟେ ସଜେସନ୍ ଯେ ସମସ୍ତେ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ସକାଳୁ ଧରିକି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଘରେ ଅତିବାହିତ କରନ୍ତୁ। ସନ୍ଧ୍ୟା ହେଲେ ଘରୁ ବାହାରନ୍ତୁ, ଯାହାଦ୍ୱାରା କି ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା କମିଯିବ। ତ ମୁଁ ଏ କହିବାର ଅର୍ଥ ଏଇଆ ଯେ ଆମେ ସବୁଦିନ ମୁଁ ତ ଭିଡ଼ିଓଟା ଗୋଟେ ମେମୋରି ବି ରହିଯିବ ଆମର, ଆଉ ତମେ ଦେଖି ବି ପାରିବ। ତ ଆମ ଖାଇବାର ଅର୍ଥ ସେୟା କି ଜୟ ଜଗନ୍ନାଥ। ଦେଖ, ମେଘା ଖାଇଦେଲା ପଖାଳ। ମେଘା, ସିଧା ବସ। ମେଘା ଖାଇଦେଲା, ପଖାଳ ଖାଇଦେଲା। ଆମେ ତାକୁ ଆଶୀର୍ବାଦ ଦିଅ, କମେଣ୍ଟରେ ଲେଖ। ଦେଖ, ନାଚିବ କହୁଛନ୍ତି, ଖାଇବାଟା ଭଲ ହେଇଛି ବୋଧେ, ନାଚିଲେ। ଆଉ ମେଘା, ଆପଣ ମାନେ ମେଘାର ବି ଚ୍ୟାନେଲ ଅଛି, ସୁଇଟ୍ ମେଘା ମାରିଲେ ବି ତା ଚ୍ୟାନେଲକୁ ଆପଣ ମାନେ ସବସ୍କ୍ରାଇବ କରି ଦେଖିପାରିବେ। ସେଥିରେ ସେ ତା ନିଜର ଭିଡ଼ିଓ, ଡାନ୍ସ ଭିଡ଼ିଓ ସବୁ ଛାଡ଼ିଛି। ତା ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ, ସୁଇଟ୍ ମେଘା। ସୁଇଟ୍ ମେଘା ମାରିଲେ ସେ ତା ଚ୍ୟାନେଲ ବି ସବସ୍କ୍ରାଇବ ହେଇପାରିବ। ପ୍ରଥମେ ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓ ପ୍ରତି ମାତ୍ରାରେ, ପ୍ରଚୁର ମାତ୍ରାରେ ଆମେ ଦେଖିବାକୁ ପାଇବୁ, ଆଉ ଆପଣମାନେ ବି ଦେଖିପାରିବେ। ଆଉ ଆମର ସାହସ ବଢ଼ାନ୍ତୁ କି ଆମେ ଆହୁରି ଭଲ ଭଲ ଭିଡ଼ିଓ ଆମେ ଯୁଆଡ଼େ ଯାଉଛୁ ଆମେ ବନେଇକି ଆପଣଙ୍କୁ ଛାଡ଼ିବୁ। ଆପଣମାନେ ମୋ ଚ୍ୟାନେଲକୁ ଗଲେ ଆପଣ ପ୍ରଚୁର ମାତ୍ରାରେ ଭିଡ଼ିଓ ଦେଖିପାରିବେ ଆଉ ସେଇ ଭିଡ଼ିଓକୁ ଉପଭୋଗ କରିପାରିବେ। ଆଉ ଯେତେ ସମୟ ଅଛି ଆପଣମାନେ ନିଜ ନିଜର ଘରେ ସୁରକ୍ଷାରେ ରୁହନ୍ତୁ। ତ ଏତିକି ଆଜି ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହା।